ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ।
ଖାଇ ପିଇ ଦେଇକି ବୋଧେ ରେଷ୍ଟ କରିକି ଆସିଲେ।
ଜଲଜିରା ସରବତ ଆସନ୍ତୁ, ସ୍ପେଶାଲ ଲେମ୍ବୁ ଜଲଜିରା ସରବତ।
ନଡ଼ିଆ ଅଛି, କଦଳୀ ଅଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
କୁହନ୍ତୁ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ। ନେମ୍ ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୟ କୁମାର ମଦାନ। କେନ୍ଦ୍ରାପଡ଼ା ସମସ୍ତେ ଯୋଗଗୁରୁ ହିସାବରେ ଜାଣିଛନ୍ତି। ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ରଥର ଯେଉଁ ଧାରା ବିବରଣୀ ସେପରି ଦେଇଥାଉ। ବିଗତ 20 ବର୍ଷ ହେଲାଣି ଆମେ ରଥ ଦେଖି ଆସୁଛୁ। ସୁନ୍ଦର ଭାବରେ ରଥ ଗଡ଼ି ଚାଲେ। କିନ୍ତୁ 2022ରେ ବିଲକ୍ଷଣ ଯାହା ଘଟିଥିଲା ଯେ ରଥ ବାମ ଆଡ଼କୁ ଯାଇଥିଲା, ଏଥର ମଧ୍ୟ 2024ରେ ମଧ୍ୟ ସେହିପରି ବାମ ଆଡ଼କୁ ମାଡ଼ି ଯାଉଛି ରଥ। ଗତକାଲି ମାଡ଼ି ଯାଇଥିଲେ, ସନ୍ଧ୍ୟା ହେଲା। ଆଜି ମଧ୍ୟ ସେହିପରି ଗୋଟିଏ ହାତ ଭିତରେ ରଥ ମାଡ଼ି ଯାଉଛି। ମାନେ ସେ ଲୀଳାମୟ ମଣି ବିଗ୍ରହ ରୂପ, ତାର କୌଣସି ରୂପର ଇଏ ନାହିଁ। ଗୁପ୍ତ କ୍ଷେତ୍ର, ତାର ଗୁପ୍ତ ଲୀଳା କ'ଣ ହେଉଛି ସେ କଥା ସେ ହିଁ ଜାଣିଛି। ଏଠି ଆମେ ଦୋଷ ତ ଅନେକକୁ ଆମେ ଦେଇପାରିବା। ଆମ ମୁଖ ଖୋଲିଲେ ଆମେ ସମସ୍ତଙ୍କୁ ଦୋଷ ଦେଇଦେବା, ତାକୁ ଦେଇଦେବା, ଦୋଷ ଦେଇଦେବା, ତାକୁ ଦୋଷ ଦେଇଦେବା। କିନ୍ତୁ ଏଠି ଈଶ୍ୱରଙ୍କର କିଛି ନା କିଛି ଗୋଟେ ଇଚ୍ଛା ଅଛି, ତାପରେ ଏଇଭଳି ଭାବରେ ଘଟଣା।
ଘଟୁଛି। ଆମେ ଯଦି ସେ ଭାବର ଠାକୁର ହୋଇଥାଏ, ଯଦି ସାଲବେଗ ପାଇଁ ମଝିରେ ରଖିଥିଲା ରଥ, ସେଇଭଳି ଯଦି କିଛି କିଛି ହେଇଥାଏ, ଘଟଣା ଘଟିପାରେ। ଇଏ ମଧ୍ୟ ହେଉଛି, ଆମେ ଏଠି କାହାରିକି ଦୋଷ ଦେବାର କଥା ନାହିଁ। ଯେମିତି ହଉ, କିନ୍ତୁ ମହାପ୍ରଭୁଙ୍କୁ ଆଜି ଚେଷ୍ଟା କରିବା ପହଞ୍ଚେଇବା ପାଇଁ। ଜୟ ଶ୍ରୀ
ଆଜ୍ଞା, ଟିକେ ପରିଚୟ ଦେଲେ।
ଜଗବନ୍ଧୁ ପ୍ରଧାନ, ମହାକାଳପଡ଼ା, ପଟିଆ।
କ'ଣ କହିବେ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଆମ ତୁଳସୀ କ୍ଷେତ୍ର ଯେଉଁ
ଙ୍କର ମନ୍ଦିରରେ ରଥ ଟଣା ସୁରୁଖୁରୁରେ ରହୁଥିଲା। 2 ଦିନ ହେଲା ରଥ ଖାଲି ବାଁ ପଟକୁ ଟିକେ କ'ଣ ମାଡ଼ୁଛନ୍ତି। ପାରାଦୀପରୁ ଇଏ ଆସି ଆଉ ସେ ଜବ୍ ଆଣି ଲଗେଇକିରି ରଥକୁ ଇଏ କରୁଛନ୍ତି। ଆଉ ଭଲ ସୁରୁଖୁରୁରେ ଚାଲିଛି ଆଉ।
ତ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ମାଟି, ଯାହାକି ସିଦ୍ଧ ବଳଦେବଜୀଉଙ୍କ ମାଟି। ଆମେ ସେଇ ସିଦ୍ଧ ବଳଦେବଙ୍କ ବ୍ରହ୍ମତାଳଧ୍ୱଜ ରଥ ସମ୍ମୁଖରେ ଠିଆ ହେଇଛୁ। ତ ଆଜି ହେଉଛି ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ଦିନ ପାଇଁ ରଥଯାତ୍ରା ଚାଲୁ ରହିଛି। ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ରାଜ୍ୟ ସରକାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଏଥିପାଇଁ ପୁରା ତତ୍ପର ଅଛନ୍ତି। ଆଉ ଯଦି କହିବା, ଏଠି ସିଦ୍ଧ ମହା ଯିଏକି ଆମର ବଳଦେବ ଜୀଉ, ସେ ଆମର କେନ୍ଦ୍ରାପଡ଼ା ମାଟି, ତୁଳସୀ କ୍ଷେତ୍ର ମାଟିର ଯିଏକି ଆରାଧ୍ୟ ଦେବତା, ତାଙ୍କ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତମାନେ ଛୁଟି ଆସୁଛନ୍ତି ଆମ ଏଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ମାଟିକୁ। ଯେମିତି ଶଙ୍ଖକ୍ଷେତ୍ର ପୁରୀରେ ରୀତିନୀତି ଅନୁସାରେ ତିନି ଠାକୁରଙ୍କର ରଥଯାତ୍ରା ଚାଲୁ ରହେ, ସେମିତି ନୀତିକାନ୍ତି ଅନୁସାରେ ଆମର ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ସିଦ୍ଧ ବଳଦେବଜୀଉଙ୍କର ଯାହାକି ଆଜ୍ଞାମାଳ ଆସେ ଏବଂ ରଥ ମଧ୍ୟ ତିନି ରଥ ଚାଲୁ ରହେ। ବଡ଼ ଭାଇ ପୁରୀରେ ଯେମିତି ବଡ଼ ଭାଇ ବଳଭଦ୍ରଙ୍କୁ ଧରି, ଦେବୀ ସୁଭଦ୍ରା ସାନ ଭଉଣୀକୁ ଧରି ମହାପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଚାଲି ଆସନ୍ତି 9 ଦିନ ପାଇଁ, ସେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ତୁଳସୀ କ୍ଷେତ୍ର ମାଟି, ସେଇ ବ୍ରହ୍ମ ତାଳଧ୍ୱଜ ମାଟି, ସେଇ ବଡ଼ ଭାଇ ଯିଏକି ଯେଉଁ ବଳଭଦ୍ର, ଯିଏକି ଆମର ଏଠି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବ ଯେଉଁ, ସିଏ ମଧ୍ୟ ସେଇ ବ୍ରହ୍ମ ତାଳଧ୍ୱଜ ରଥରେ ସାନ ଭାଇ ଜଗନ୍ନାଥ ମହାପ୍ରଭୁ ଏବଂ ସାଥିରେ ସାନ ଭଉଣୀ ସୁଭଦ୍ରାଙ୍କୁ ଧରି ରଥଯାତ୍ରାରେ ଚାଲିଯାଆନ୍ତି ମାଉସୀ ମା ମନ୍ଦିରକୁ। 9 ଦିନ ରହି ପିଠା ପଣା, କ୍ଷୀରି ପୁରୀ ଭୋଗ ରାଗ ଖାଇ ସେ ମଧ୍ୟ 9 ଦିନ ପରେ ତାଙ୍କର ଜନ୍ମବେଦୀରୁ କର୍ମବେଦୀକୁ ଯାଇଥାନ୍ତି ଏବଂ କର୍ମବେଦୀରୁ ଜନ୍ମବେଦୀକୁ ଆସିଥାନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ମାଟି, ଏଇ ସିଦ୍ଧ ବଳଦେବଜୀଉଙ୍କ ମାଟି ଆଜି ଚଳଚଞ୍ଚଳ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି ଆଉ ଭକ୍ତିଭାବମୟ ପରିବେଶ ସୃଷ୍ଟି ହେଉଛି ଏବଂ ସମସ୍ତ ପ୍ରକାର ଓଡ଼ିଶା ରାଜ୍ୟ ସରକାର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ପୋଲିସ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନ, ଏପରିକି ସ୍ୱାସ୍ଥ୍ୟ ବିଭାଗ କତିରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ସବୁ କିଛି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଓ ଜିଲ୍ଲାପାଳ ଯିଏ ଅଛନ୍ତି, ନୂତନ ଜିଲ୍ଲାପାଳ ଆସିଛନ୍ତି କେନ୍ଦ୍ରାପଡ଼ାର ସୂର୍ଯ୍ୟବଂଶୀ ମୟୂର ବିକାଶ, ସେ ମଧ୍ୟ ରଥଯାତ୍ରାକୁ ତଦାରଖ କରୁଛନ୍ତି। ତାଙ୍କ ସହିତ ଯିଏକି ଆମର ରବୀନ୍ଦ୍ର ପ୍ରଧାନ ଅଛନ୍ତି ଉପ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ, ସମସ୍ତେ ମଧ୍ୟ ଏସ୍ପି ଠାରୁ ଆରମ୍ଭ କରି ଏସ୍ଡିପିଓ, ଡିଏସ୍ପି ମଧ୍ୟ ସମସ୍ତେ ତାଙ୍କୁ ରଥଯାତ୍ରା ପାଇଁ ବର୍ତ୍ତମାନ ଅଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜଗତସିଂହପୁର, ଭୁବନେଶ୍ୱର, କଟକ ପାଖାପାଖି ସବୁ ଅନ୍ୟାନ୍ୟ ବାଲେଶ୍ୱର, ଭଦ୍ରକ ସବୁ ଜିଲ୍ଲାରୁ ମଧ୍ୟ ଛୁଟି ଆସୁଛନ୍ତି। ସିଦ୍ଧ ବଳଦେବଜୀଉଙ୍କ ରଥ ଦଉଡ଼ି ଟିକେ ଛୁଇଁବେ ଆଉ ମହାପ୍ରଭୁ ମାନେ ଯାହାକି ତାଙ୍କ ଦର୍ଶନ କରିବେ, ରଥ ଦଉଡ଼ି ଛୁଇଁ ସାନ୍ନିଧ୍ୟ ଲାଭ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ସିଦ୍ଧ ବଳଦେବ କ୍ଷେତ୍ରରୁ ଆଶିଷ କୁମାର ନାୟକ, ତୁଳସୀ କ୍ଷେତ୍ର ନ୍ୟୁଜ୍।